ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡାଠାରେ ଆସନ୍ତା ଜାନୁଆରୀ 25 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ମନମୁଣ୍ଡା ଲୋକ ମହୋତ୍ସବ ପାଇଁ ଆଜି ଗୁରୁବାର ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ସୁବର୍ଣ୍ଣମେରୁ ଖେଳପଡ଼ିଆଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବୌଦ୍ଧ ଶଙ୍କର୍ଷଣ ପ୍ରଧାନ, ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର, ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରା, ସମାଜସେବୀ ସୁଧୀର ମହାକୁଳ, ମହୋତ୍ସବର ସଭାପତି ଆଶିଷ କୁମାର ସାହୁ, ସମ୍ପାଦକ ଶିବ ଚୌଲିଆ, ସହ ସମ୍ପାଦକ ଅକ୍ରୁର ବେହେରା, କୋଷାଧ୍ୟକ୍ଷ ମାନସ ସାହୁ ଓ ମନମୁଣ୍ଡା ବାସୁଦେବପଲ୍ଲୀ ଦେଉଳି ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଉପସ୍ଥିତ ଥିଲେ। ମହୋତ୍ସବ ପଡ଼ିଆରେ ପୂଜାର୍ଚ୍ଚନା ପରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ମହୋତ୍ସବ କମିଟିର ବରିଷ୍ଠ ସଦସ୍ୟ ରାଜୁ ନାୟକ, କର୍ତ୍ତା ଜ୍ୟୋତି ପଣ୍ଡା ପୂଜକ ଭାବେ ଦାୟିତ୍ୱ ତୁଲାଇଥିଲେ। ମନମୁଣ୍ଡା ବଣିକ ସଂଘ, ଡ୍ରାଇଭର ସଂଘ ଏବଂ ସମସ୍ତ କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, OTN TV.